ଜିଲ୍ଲା ଚିକିଟି ରାମଗୁଡ଼ା ସ୍ଥିତ ମା ବାଳକୁମାରୀଙ୍କ ପୀଠରେ ବୁଧବାର ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନର ଗଞ୍ଜାମ ଜିଲ୍ଲା ଶାଖାର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ସଭାପତି ତ୍ରିପତି ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଡକ୍ଟର ସୁଧାଂଶୁ ଶେଖର ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଉପଦେଷ୍ଟା ସଂଗ୍ରାମ କେଶରୀ ମହାନ୍ତି ପ୍ରମୁଖ ମଞ୍ଚାସୀନ ରହି ସାମ୍ବାଦିକମାନଙ୍କ ସୁରକ୍ଷା ଓ ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନଙ୍କୁ ଗଞ୍ଜାମ ଆଉରା ଶାଖା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ସାମ୍ବାଦିକମାନଙ୍କ ସୁରକ୍ଷା ସର୍ବୋପରି ହୋଇଥିବା ବେଳେ ଏହାକୁ କେହି ଗୁରୁତ୍ୱ ଦେଉନାହାନ୍ତି, ଯାହାଦ୍ୱାରା ସାମ୍ବାଦିକମାନେ ସବୁବେଳେ ଅପମାନିତ, ଲାଞ୍ଛିତ ଏବଂ ଆକ୍ରମଣର ଶିକାର ହେଉଥିବା ଦେଖି ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ଲାଗି ସଂଗଠନ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଲକ୍ଷ୍ୟରେ ସଂଗଠନ ଗଠନ ହୋଇଥିବା ନେଇ ସଭାପତି ଶ୍ରୀ ରାଉତ ନିଜ ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନର ସଭାପତି ଭାବରେ ଆଜି ମୁଁ ଯୋଗ ଦେଇଥିଲି। ଆମେ ଗଞ୍ଜାମ ଜିଲ୍ଲାରେ ଏତେ ଖୁସି ଲାଗିଲା ଯେ ଅନେକ ସାମ୍ବାଦିକ ଭାଇ ଆମ ଯୋଡ଼ି ହେଲେ ଆଉ ବାଧ୍ୟ ହେଇକି ଆମେ ଗଞ୍ଜାମ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କଲୁ, ଘୁମୁସରକୁ ଏବଂ ଗଞ୍ଜାମକୁ। ଖୁବ୍ କମ୍ ଦିନ ଭିତରେ ଆଉରା ସଂଘରେ ବା ଅଲ୍ ରିପୋର୍ଟର ଆସୋସିଏସନ ସଂଘରେ ଆମର 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଡ଼ି ହେଇଛନ୍ତି ଆଉ ବିଭିନ୍ନ ବର୍ଗର ସାମ୍ବାଦିକମାନେ ମଧ୍ୟ ଆମ ଅଛନ୍ତି, ସେ ପ୍ରିଣ୍ଟ ମିଡ଼ିଆ ହଉ, ସାଟେଲାଇଟ୍ କିମ୍ବା ୱେବ୍, ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲୁଛୁ। ଆଉ ଯେତେବେଳେ ସାମ୍ବାଦିକମାନଙ୍କର ସୁରକ୍ଷା କଥା ଆସୁଛି, ସାମ୍ବାଦିକ ସୁରକ୍ଷା ଆଇନ କଥା ଆସୁଛି, ଏ ପାଇଁ ଆମ ସଂଘ କାମ କରିବ। ଆଉ ସାମ୍ବାଦିକଟି ଅନେକ ସମୟରେ ଯନ୍ତ୍ରଣା ପାଏ। ଆଉ ଗଞ୍ଜାମ ଜିଲ୍ଲାରେ ତ ଆମେ ଦେଖିଛୁ, ଅନେକ ସମୟରେ ଯିଏ ଯାକ ପାଇଲା ଏଠି ମାଇଲା, ହତ୍ୟା କଲା, ଧମକ ଦେଲା। ସାରା ରାଜ୍ୟରେ ହେଉଛି, ଗଞ୍ଜାମରେ ଟିକେ ଅଧିକ ଆହୁରି ହେଉଛି। କିନ୍ତୁ ଆମେ ଏତିକି ବିଶ୍ୱାସ ରଖିଛୁ, ଆମର ସଂଘର ଯେତେକ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ବେଶ ଆକ୍ଟିଭ ଅଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ସରକାରଙ୍କ ପାଖରେ ଦାବି ମଧ୍ୟ ଆମେ କରିବୁ ଯେ ସାମାଜିକ ସୁରକ୍ଷା ଆଇନ ଯେଉଁ ଗୋଟିଏ ଦାବିକୁ ଆମ ସଂଘ ଏପର୍ଯ୍ୟନ୍ତ ତାଙ୍କର ମୂଳ ଏଜେଣ୍ଡା କରିଛି, ଆମେ ଆଉ କିଛି ମାଗିବା ପାଇଁ ଚାହୁଁନୁ। ସାମ୍ବାଦିକ ସୁରକ୍ଷା ଆଇନଟି କିଭଳି ଭାବରେ ପାଳନ କରାଯିବ, ଏ ରାଜ୍ୟରେ ତାକୁ ପାରିତ କରାଯିବ, ଏ ବିଷୟରେ ଆସନ୍ତା ବିଧାନସଭା ବଜେଟ୍ ଯେଉଁ ଆସୁଛି, ଅଧିବେଶନ ହେବ, ନିହାତି ଆମେ ୟାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ଆଉ ଭେଟିକି ମଧ୍ୟ ଏ ଦାବି ଜଣାଇବୁ। ଆଉ ଗଞ୍ଜାମ ଜିଲ୍ଲାର ସମସ୍ତ ଭାଇ ଧନ୍ୟବାଦ ଦେବି, ଏତେ କମ୍ ଦିନରେ ଆମ ସଂଘ ପ୍ରତି ଏତେ ଅକୁଣ୍ଠ ଭଲ ପାଇବାର ଦେଇଥିବାରୁ ଉଭୟ ଦୁଇ ସଭାପତିଙ୍କୁ ଧନ୍ୟବାଦ ଦେବି।
ସେହିଭଳି ସାମ୍ବାଦିକମାନଙ୍କୁ ଆକ୍ରମଣ ବେଳେ 12 ବାଜିବା ସମୟରେ ଘଣ୍ଟାର 3 କଣ୍ଟା ଭଳି ଠିକଣା ସମୟରେ ଏକତ୍ରିତ ହେବା ଲାଗି ଜିଲ୍ଲା ସଭାପତି ଶ୍ରୀ ତ୍ରିପତି ସାହୁ ନିଜ ଅଭିଭାଷଣ ରଖିଥିବା ବେଳେ ସାମ୍ବାଦିକମାନେ ନିଜକୁ ଦୁର୍ବଳ ନ ଭାବିବା, ସବୁବେଳେ କର୍ତ୍ତବ୍ୟ ପରାୟଣ ଭାବରେ କାର୍ଯ୍ୟ କରିବା ସହିତ ସଂଗଠନକୁ ସୁଦୃଢ଼ କରି ନିଜକୁ ନିଜେ ସୁରକ୍ଷା ପ୍ରଦାନ କରିବା ଲାଗି ମୁଖ୍ୟ ବକ୍ତା ଡକ୍ଟର ଶ୍ରୀ ସଂଗ୍ରାମ କେଶରୀ ମହାନ୍ତି ପରାମର୍ଶ ଦେଇଥିଲେ। ସମ୍ପାଦକ ସନ୍ତୋଷ ମହାପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ତୃଣବିନ୍ଦୁ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ପ୍ରାୟ ଶତାଧିକ ସାମ୍ବାଦିକ ଉପସ୍ଥିତ ରହିଥିବା ବେଳେ ଚିକିଟି ବ୍ଲକର ସଂଗଠନରେ ଥିବା ସମସ୍ତ ସାମ୍ବାଦିକ ବନ୍ଧୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଞ୍ଜାମ ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ ପ୍ଲସ।